100 ବର୍ଷରେ ପଦାର୍ପଣ କରୁଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟରେ ପାଳନ କରାଯାଇଛି ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କିପରି ଅଧିକରୁ ଅଧିକ ମଜବୁତ ହୋଇପାରିବ, ସେ ନେଇ ସମସ୍ତଙ୍କୁ ଶପଥ ନେବାକୁ କହିଥିଲେ ପିସିସି ସଭାପତି। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଅନ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
136 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ 100 ବର୍ଷ ପୂରଣ ହେଇଛି। ଏଇଭଳି ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସ୍ମରଣ କରିବାର ଅଛି ଯେ କଂଗ୍ରେସ ଦଳ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ସ୍ୱାଧୀନତା ହାସଲ କରିଥିଲେ। ବିନା ଅସ୍ତ୍ରଶସ୍ତ୍ରରେ ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ହାସଲ କରିଥିଲୁ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଯେଉଁ ଦିଗ୍ଦର୍ଶନ ମାଧ୍ୟମରେ ସ୍ୱାଧୀନତା ହାସଲ କରିଛି।